ବୌଦ୍ଧବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ତରଫରୁ ସରକାରଙ୍କ ନିର୍ଦେଶ ମୁତାବକ ଆଜି ବୌଦ୍ଧରେ ପଲିଥିନ ଏନ ଫୋର୍ସମେଣ୍ଟ କରାଯାଇଥିଲା। ଏଥିରେ ମୋଟ 7920 କେଜି ପଲିଥିନ ଜବତ କରାଯାଇଥିଲା ବେଳେ ସର୍ବମୋଟ 4000 ଟଙ୍କା 6 ଗୋଟି ଦୋକାନରୁ ଜୋରିମାନା ଆଦାୟ କରାଯାଇଛି। ଏହି ଏନଫୋର୍ସମେଣ୍ଟରେ sanitation expert Sunil Kumar Pradhan, revenue inspector Anil Pradhan, ଯୋଗାଣ ନିରୀକ୍ଷକ ଦୀପକ କୁମାର କଅଁର, କନିଷ୍ଠ ଯନ୍ତ୍ରୀ ଦୟାନିଧି ପଣ୍ଡା, ସ୍ୱଚ୍ଛ ସୁପରଭାଇଜର ଅର୍ଚ୍ଚନା ନାୟକ, ଜମାଦାର ସୁମନ୍ତ ପ୍ରଧାନ, କର୍ମଚାରୀ ପ୍ରଫୁଲ୍ଲ କୁମାର ପଟ୍ଟନାୟକଙ୍କ ସମେତ ପୋଲିସ କର୍ମଚାରୀ ଉପସ୍ଥିତ ରହି ଏହି ଟିମ୍ରେ ପଲିଥିନ ଜବତ କରିଥିଲେ। ବୌଦ୍ଧଗଡ଼ ସହରକୁ ପଲିଥିନ ମୁକ୍ତ କରିବା ନିମନ୍ତେ ସମସ୍ତ ଦୋକାନୀ ବ୍ୟବସାୟୀଙ୍କୁ ଅନୁରୋଧ କରାଯାଇଥିଲା ଏବଂ ଆଗାମୀ ଦିନରେ ପଲିଥିନ ବ୍ୟବହାର ଉପରେ ନିଷିଦ୍ଧ ଜାରି କରାଗଲା। ଯଦି ପୁନର୍ବାର ଏହି ପଲିଥିନ ବ୍ୟବହାର କରାଯାଏ, ତାହେଲେ ଯେଉଁ ବ୍ୟବସାୟୀମାନଙ୍କ ପାଖରୁ ପଲିଥିନ ବାହାରିବ ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଚେତନ କରାଯାଇଥିଲା। ସମସ୍ତ ଦୋକାନୀ କପଡ଼ା ବ୍ୟାଗରେ ଜିନିଷ ବିକ୍ରି କରିବାକୁ ଅନୁରୋଧ କରାଯିବା ସହ ସମସ୍ତ ଜନସାଧାରଣ ବ୍ୟାଗ ନେଇ ସଉଦା କିଣିବାକୁ ମଧ୍ୟ ଅନୁରୋଧ କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।